ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଭେଟି ଦେବାକୁ ଯାଉଛି। ତ ସେ ଭିଡ଼ିଓଟି ହେଉଛି ମୋ ଝିଅର କିଛି ଛୋଟ ପିଲାଦିନର ସ୍ମୃତି, ଯାହା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଭିଡ଼ିଓଟି ଦେଖିବେ ଏବଂ ଏନ୍ଜୟ ବି କରିବେ। ତା ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଯୋଡ଼ି ରହିବାକୁ ଅନୁରୋଧ। ଆଉ ଏତିକି ଅନୁରୋଧ କରୁଛି କି ମୋ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ମୋ ଝିଅର ଛୋଟ ପିଲାଦିନର କିଛି ଛୋଟ ଛୋଟ ସ୍ମୃତି।
ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା, ଟିକେ ଚୁପ୍ ହେଇଯା। ତାପରେ ଛଡ଼େଇ ନେଇଯିବ କାଳେ, ଡରୁଛି ବା, ଛଡ଼େଇ ନେଇଯିବ କାଳେ। ଚୁପ୍। ଜାଣିଦେଉଛି ଯେ ମୁଁ ଏଇ ଜିନିଷଟା ନା। ନେବେନି, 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 ନେବେନି ଲୋ, ନେବେନି। ତୁ ଖା, ଖା, ତୁ ଖା। ନେବେନି, ନେବେନି ତାକୁ। ଦେଇଦେ, ଦେଇଦେ, କାନ୍ଦିଲା।
ହଁ, ପଢିଲା ବେଳେ ତ ଏମିତି ନାଚ କରୁନୁ।
କହିଲୁ A
ଇଏ ଟିକେ ମୋଟା ସୋଟା ହେଇଥାନ୍ତା, ଆହୁରି ନାଚନ୍ତା।
A A A B B B C D। ମାଗିଦେଲୁ। A A A A A A A। ମାଗିଦେ, ମାଗିଦେ, ମାଗିଦେ। ପାଠ ପଢ଼ିଦେ, ପାଠ ପଢ଼ିଦେ ଆମର, ପାଠ ପଢ଼ିଦେ ଆମର, ପାଠ ପଢ଼ିଦେ, ପାଠ ପଢ଼ିଦେ।
ତତେ ହେଇ କାମଟା କେତେବେଳୁ ଦେଲିଣି।
A B C D E E।
ଜଲ୍ଦି ପାଗଳ ହେଇଗଲେ ସେ।
ମୋ ଝିଅ ମାଗି ଦେଉଛି ବା ସବୁ। ମାଗିଦେଲୁ ଟିକେ, ବଡ଼ ମା ଶୁଣିଦେବେ, ବଡ଼ ମା ଶୁଣିଦେବେ, ବଡ଼ ମା ଶୁଣିଦେବେ। ABCD ମାଗିଦେବୁ, ବଡ଼ ମା ଶୁଣିଦେବେ। ମାଗିଦେଲୁ ଟିକେ, ମାଗିଦେ ଟିକେ।
ଆସିବୁ ନା ଆଉ କେତେ ସମୟ ଘରେ ଶୋଉନୁ?
ହଁ।
ମାନେ 8:30 ହେଲାଣି, ତୁ ଘଣ୍ଟାକୁ ଅନେଇନୁ? ହେଁ, 8:30।
ମୁଁ ବି ତ ଆଜି ଡେରି କରିଛି।
ଗୋଟେ କନକୁ ଗୋଟେ ପାରିଦେଉଛି ତ ସବୁବେଳେ ଡେରି ଗାଡ଼ି ଛାଡ଼ିଛି। ଯେତେ ଡେରି ଆସିବ ତ ପାଠ ପଢିବାକୁ ପଡିବ ସନ୍ଧ୍ୟାବେଳେ।
ଦିକିଲପୁର ଆଜି ଶୀଘ୍ର ଯାଇଛି।
ମନକୁ ଦୌଡ଼ି ଆସୁନୁ, ସେ ଗଲା ଆସିକି।
ପାର୍କରେ ବୁଲିକି ଆସିଲା।
ହୁଁ।
ଯେତେବେଳେ ଆସିକି ବସେଇଦେଲି, ମୁଁ ଗଲି ସେ ପାର୍କ ଯାଉ, ମୁଁ କାହିଁକି ଯିବି? ମୁଁ ବସିଲି ବସିଲି, ତାପରେ ଆସିଲା, ପଢ଼ା ହେଲା।